ବିଧାନ ସାର୍, ଆପଣଙ୍କୁ ମୋର ନମସ୍କାର। ସମସ୍ତ ଶିକ୍ଷକ ଜାତିଙ୍କୁ ମୋର ପ୍ରଣାମ। ଯେଉଁମାନେ ମଞ୍ଚରେ ଗଠନ କରି 50 ଦିନ ଆନ୍ଦୋଳନ କରିଛନ୍ତି, ସେ ସାନ ଭାଇକୁ ମୋର ସମସ୍ତଙ୍କୁ ଯଥାମାନ୍ୟ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ସାଲ୍ୟୁଟ୍ ମଧ୍ୟ କରୁଛି ସେମାନଙ୍କର ଏଇ ପରିଶ୍ରମକୁ। ବାକି ବିଧାନ ଭାଇ, ଆପଣ ସାରା ଓଡ଼ିଶାକୁ ଏକ ବିଭ୍ରାନ୍ତିକର ବାର୍ତ୍ତା ଦେବାକୁ ଯେଉଁ ପ୍ରୟାସ କରୁଛନ୍ତି, ମୁଁ ତାର ସମସ୍ତ ଉତ୍ତର ଆପଣଙ୍କୁ ଦେବି। ଆପଣ ଲେଖିଛନ୍ତି ଗ୍ରୁପରେ ଯେ 17 ତାରିଖ ବୈଠକ। ମୁଁ ଆପଣଙ୍କୁ 17 ତାରିଖ କଥା ଖାଲି କହୁନାହିଁ। ଆପଣ ମନେ ରଖନ୍ତୁ, ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଗଠନ କରାଗଲା ନଭେମ୍ବର ମାସରେ, ତା ପୂର୍ବରୁ ଅକ୍ଟୋବର ମାସରେ ଆପଣ ଓଡ଼ିଶାରେ ଯେଉଁ ବିଭିନ୍ନ ସଂଘ ବିଭାଜିତ ହେଇ କାଳେ କାଳେ ଥିଲା, ଏବେ ମଧ୍ୟ ଅଛନ୍ତି, 17 ମସିହା ପରେ ମଧ୍ୟ ବିଭାଜନ ହେଇଛି, ତାର କାରଣ ଆପଣମାନେ ସମସ୍ତେ ଜାଣନ୍ତି। ପିଲାମାନଙ୍କୁ ବିଭ୍ରାନ୍ତି ନ କରିବା ପାଇଁ ମୁଁ ଆଉ କୌଣସି ପୁରୁଣା ତଥ୍ୟ ଖୋଲୁନାହିଁ, କିନ୍ତୁ ଆପଣଙ୍କୁ ଖାଲି ଏତିକି ଜଣେଇ ଦେବାକୁ ଚାହୁଁଛି, 22 ମସିହାରେ ମିଳିତ ପ୍ରାଥମିକ ଶିକ୍ଷକ ଗଠନ ପାଇଁ ଏଓପିଟିଏ ଶୁଶାନ୍ତ ଭାଇ, ସାଗର ଭାଇ, ସର୍ବପ୍ରଥମେ ସଭାପତି ଯେଉଁମାନେ ଅଛନ୍ତି, ଅପ୍ଟା ସଭାପତି ହୁଅନ୍ତୁ, ବିସ୍ତାର ସଭାପତି ହୁଅନ୍ତୁ, ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ଆମେ ଶିକ୍ଷକମାନଙ୍କର ସ୍ୱାର୍ଥକୁ ପୂରଣ ନିମନ୍ତେ ସବୁ ସଂଘକୁ ଏକାଠି କରିବାର ପ୍ରୟାସ କରିଥିଲୁ। ଏବଂ ସେଇ ମର୍ମରେ ସେତେବେଳେ ମଧ୍ୟ ଏଇ ସାନ ଭାଇମାନେ ମଧ୍ୟ 30 ତାରିଖରେ ବୈଠକ କରିବା ପାଇଁ ସେମାନେ ପ୍ରୟାସ କରିଥିଲେ। କିନ୍ତୁ ତା ପୂର୍ବରୁ ଆମେ ମାସେ ଦେଢ଼ ମାସ ପୂର୍ବରୁ ତିନି ସଭାପତି ଭିତରେ ଯେହେତୁ ପୂର୍ବରୁ କୌଣସି ସମ୍ପର୍କ ନଥିଲା, 17 ମସିହା ଠାରୁ କୌଣସି ସମ୍ପର୍କ ନଥିଲା, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦିଏ। ଆମେ ପରସ୍ପର ଆମ ସଂଘ ତରଫରୁ ପ୍ରଥମେ ଟେଲିଫୋନ କରି ତାଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ଏକାଠି ବାନ୍ଧିବା ପାଇଁ ସମ୍ମତି ନେଇ ଆମେ ଏକାଠି କରିଥିଲୁ। ଆନ୍ଦୋଳନ ହେଲା, ସେଇଥିରେ ଓଜେଟାଠୁ ଆରମ୍ଭ କରି ଯେଉଁମାନେ ଏନପିଏସ୍ ବର୍ଗରେ ଆମେ ସମସ୍ତଙ୍କୁ ଆଣିଥିଲୁ। କିଛି ଭାଇ ତାଙ୍କର ଅନ୍ୟ ସଂଘର ସହାୟତା ନେଇ ଚାଲିଗଲେ। ଇଏ ଥିଲା 2022 ମସିହାରେ ସଂଘ ଗଠନର କଥା। ପରବର୍ତ୍ତୀ ସମୟରେ ମିଳିତ ପ୍ରାଥମିକ ମହାସଂଘର ବୈଠକ ବସିଛି। 9 ତାରିଖରେ ମଧ୍ୟ ବୈଠକ ବସିଲା ଏପ୍ରିଲ ମାସରେ, ଯେଉଁଥିରେ ଓଜେଟାର ଭାଇମାନେ ସେ ତାଙ୍କର ପ୍ରସ୍ତାବ ଦେଇଥିଲେ ତାଙ୍କ ଆନ୍ଦୋଳନ ପାଇଁ। 15 ତାରିଖରେ ସେମାନେ ଆନ୍ଦୋଳନ କରିଥିଲେ। ଏତିକି ଭିତରେ ଆମର ଭାଇମାନେ ମଧ୍ୟ 24 ମେରୁ ଆନ୍ଦୋଳନକୁ ଗଲେ। ଆଜି 50 ଦିନରେ ତାଙ୍କ ଆନ୍ଦୋଳନକୁ ଅତିକ୍ରାନ୍ତ ହେଇଛି। 17 ତାରିଖରେ ଆମର ଯେହେତୁ ସେମାନେ ୟୁପିଟିଏଫ ର ଷ୍ଟିୟରିଂ କମିଟିରେ ସେ ଭାଇମାନେ ଥିଲେ, ସେମାନେ ଯାଇ ଖରାରେ ବସୁଥିଲେ, ତେଣୁ ସମସ୍ତେ ଏକାଠି କରିବା ପାଇଁ ୟୁପିଟିଏଫ ର ବୈଠକ 17 ତାରିଖ ଡକାଯାଇଥିଲା। ସେଥିରେ ଅପ୍ଟାର ରାଜେଶ ଭାଇ ଏବଂ ବିସ୍ତାର ରମାନନ୍ଦ ବାବୁ ଏବଂ ଏଓପିଟିଏଫ ଆମର ନିଜସ୍ୱ ସଂଗଠନ ଓଜେଟା ସମସ୍ତଙ୍କୁ ଆମେ ଆହ୍ୱାନ କରିଥିଲୁ ଏବଂ ମଞ୍ଚର ଯେଉଁ ଭାଇମାନେ ଥିଲେ ତାଙ୍କୁ ମଧ୍ୟ ଆମେ ବୈଠକକୁ ଆହ୍ୱାନ କରିଥିଲୁ। ବୈଠକର ନିଷ୍ପତ୍ତି କରାଗଲା, ଯେହେତୁ ୟୁପିଟିଏଫ ଗୋଟିଏ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଗୋଟିଏ ବହୁତ ବଡ଼ ବ୍ୟାନର, ତା ତଳେ ସମସ୍ତ ସଂଘ ସେ ଛତ୍ରଛାୟା ତଳେ ରହିପାରିବେ, ସେଠି କାହାର ମନରେ ଦ୍ୱିଧା ଆସିବ ନାହିଁ ବୋଲି ପୁଣି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ବ୍ୟାନର ଦାବି ରଖି ଆନ୍ଦୋଳନ ପାଇଁ ଆମେ ଆହ୍ୱାନ ଦେଇଥିଲୁ। 27 ତାରିଖର ପୁଣି ବୈଠକ ବସିଥିଲା ଏବଂ 9 ତାରିଖରେ ବୈଠକର ଯାହା ଯାହା ନିଷ୍ପତ୍ତି ହେଇଥିଲା ଆପଣମାନେ ହାଉସରେ ଥିଲେ। 10 ତାରିଖରେ ମେମୋରାଣ୍ଡମ ଦେବାର ନିଷ୍ପତ୍ତି କରାଯାଇଥିଲା। 9 ତାରିଖରେ ସେଇଠି ସବୁ ସଂଘର ନେତୃବୃନ୍ଦ ଥିଲେ। ଯେଉଁ ମୁଁ ଦୁଇଟି ସଂଘ ଆସିନଥିଲେ, ତାଙ୍କର ଯେକୌଣସି କାରଣ ହଉ, ସେଥିପାଇଁ ସିଏ ତାଙ୍କର ପ୍ରକାଶ କରିଛନ୍ତି। ଏବଂ 9 ତାରିଖ ସନ୍ଧ୍ୟା ବେଳେ ମଞ୍ଚର ଆନ୍ଦୋଳନ ଧାରଣା ସ୍ଥଳୀ ପାଖରେ ମଳୟ ସାରଙ୍କ ଟେଲିଫୋନରେ ବ୍ରହ୍ମାନନ୍ଦ ସାରଙ୍କୁ ଯୋଗାଯୋଗ କରାଯାଇଥିଲା ଏବଂ ମୋତେ କୁହାଗଲା, ଆପଣମାନେ ହିଁ କହିଥିଲେ ଯେ ଆପଣ କଥା ହେଲେ ସିଏ ଆସିବେ, ଆପଣ ତାଙ୍କୁ କୁହନ୍ତୁ। ଏବଂ ମୁଁ ତାଙ୍କୁ ଟେଲିଫୋନରେ କଥା ହେଲି, ସୁରେଶ ପ୍ରଧାନଙ୍କ ସହିତ ମଧ୍ୟ କଥା ହେଲି। ସେ ତହିଁ ପରଦିନ 10 ତାରିଖ 11ଟା ବେଳେ ଆସିବ ବୋଲି ସେ କଥା ଦେଲେ ଏବଂ 11ଟା ବେଳକୁ, ଦିନ 11ଟା ବେଳକୁ 10 ତାରିଖ ବିକ୍ରମ ରଥ ମଧ୍ୟ ଆସିବେ କଥା ଦେଲେ। ବାକି ରହିଲା ଆପଣ ସାଗର ବାବୁ ତିଆରି କରିଥିବା ମେମୋରାଣ୍ଡମ କଥା। ମେମୋରାଣ୍ଡମ ପୂର୍ବରୁ ଏମିତି ଦାବିପତ୍ର ଦିଆହେଇଥିଲା। ସେ ଦାବିପତ୍ରଟିକୁ ବ୍ରହ୍ମାନନ୍ଦ ବାବୁ ନେଇଗଲେ, ଡିଟିପି ହେଲା। ଡିଟିପିରୁ ଆସିଲା ପରେ ଆପଣ ଜାଣନ୍ତୁ ଭଲ କି ଯେ ବିକ୍ରମ ବାବୁ ହାର୍ଡ କପିକୁ ପଠନ କରିଥିଲେ। ହାର୍ଡ କପି ପଠନ କରିବା ପରେ ସେଇ ଜାଗାରେ ଆପଣଙ୍କର ସମ୍ବଲପୁର ଭାଇ ପ୍ରମୋଦ ପ୍ରଧାନ ସାର୍ ଥିଲେ, ସେଇଠି ଉପସ୍ଥିତ ଥିଲେ। ମୋର ସୁନୀଲ ଭାଇ ଥିଲେ ମଞ୍ଚ ତରଫରୁ। ସେଇଠି ଆମେ ମଧ୍ୟ ଆସି ପହଞ୍ଚିଥିଲୁ ଏବଂ ସେ ପଠନରେ ଦାବି ପତ୍ରରେ ତ୍ରୁଟି କେବଳ ବାହାର କଲେ ଯେ କେହି ପଢୁନାହାନ୍ତି ଦାବିପତ୍ର, ତେଣୁ ଆମର ତିନି ଦଫା ଦାବିଟିକୁ ସବଜେକ୍ଟ ଜାଗାକୁ ନିଆଯାଉ, ଏଇ ମତ ବିକ୍ରମ ରଥ ରଖିଥିଲେ। ତେଣୁ ସେଇ ଅନୁଯାୟୀ ଦାବିପତ୍ର ପ୍ରଦାନ କରାଗଲା। ଆମେ ନା କୋଉଠି ରହିବ, କଣ କରିବ, ଏ ପ୍ରକାର ମାନସିକତା ଭିତରେ ଆମେ ନାହୁଁ। ତେଣୁ ଆପଣ ଯୋଉ କଥା କହିଲେ, ସେଠି ସମସ୍ତଙ୍କର ସହମତି ହେଇଥିଲା ଭଳି ଆପଣ ସବୁବେଳେ ଏବଂ ଆପଣ ଯୋଉମାନେ ଲେଖୁଛନ୍ତି ଶୁଶାନ୍ତ ବେହେରା, ଶୁଶାନ୍ତ ବେହେରା ନିଛକ ସତ କଥା କହିବା ଶିଖିଛି। ସମସ୍ତ ଆପଣଙ୍କର ତିନୋଟି ସଂଘ ଭିତରେ ସମନ୍ୱୟ ନାହିଁ, ଏହା ଓଡ଼ିଶା ଜାଣିଛି ଆଉ ଆପଣ ଭଲ ଭାବରେ ଜାଣିଛନ୍ତି। ରାଜେଶ ମହାନ୍ତିଙ୍କ ଟିମ୍, ବ୍ରହ୍ମାନନ୍ଦ ମହାରଣାଙ୍କ ଟିମ୍ ଏବଂ ପଶ୍ଚିମ ଓଡ଼ିଶାରେ ସୁରେଶ ବାବୁଙ୍କ ମଧ୍ୟରେ ଏ ତିନି ଜଣଙ୍କ ଭିତରେ କେବେ ସମନ୍ୱୟ ନାହିଁ। କେବଳ ସୁଶାନ୍ତ ବେହେରାର ଏଓପିଟିଏଫ ଟିମ୍ ଇଏ ସମସ୍ତଙ୍କୁ ଏକାଠି ଯୋଡ଼ିକି ବୈଠକ କରିପାରୁଛନ୍ତି, ତା ନହେଲେ କେବେ ବୈଠକ ସମ୍ଭବ ହେଇନାହିଁ। ଯଦି ସେମିତି କେବେ ତାଙ୍କ ତରଫରୁ, ରାଜେଶ ଭାଇଙ୍କ ତରଫରୁ ହଉ ବା ଅନ୍ୟ କୋଉ ସଂଗଠନ ବୈଠକ ଡାକି କେବେ ବୈଠକ କରିଛନ୍ତି ବିଧାନ ବାବୁ, ତାର ପ୍ରମାଣ ଦେଖେଇବେ ଓଡ଼ିଶାରେ। ଆମେ ଜାଣିଛୁ ତାଙ୍କ ଭିତରେ ଇଏ ରାଜେଶ ବାବୁ କହିବେ ବ୍ରହ୍ମାନନ୍ଦ ଆସିଲେ ମୁଁ ବସିବି ନାହିଁ, ବ୍ରହ୍ମାନନ୍ଦ ବାବୁ କହିବେ ରାଜେଶ ବାବୁ ଆସିଲେ ମୁଁ ବସିବି ନାହିଁ ଏବଂ ସୁରେଶ ବାବୁ କହିବେ ସେମାନେ ଆସିଲେ ମୁଁ ମଧ୍ୟ ବସିବି ନାହିଁ। ତେଣୁ ତାଙ୍କର ସମନ୍ୱୟ, ତାଙ୍କ ଭିତରେ କଣ ଅସୁବିଧା ହେଇଛି ସେଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ଯେତେବେଳେ ଶିକ୍ଷକ ଜାତିର କଲ୍ୟାଣ ପାଇଁ ଆମ ସଂଗଠନ ଆଗଭରେଇ କଣ କରିଛି ନା ଆପଣ ଏ ସମସ୍ତଙ୍କୁ କୋଅର୍ଡିନେଟ କରିକି ଯୋଡ଼ିବା ଲାଗିଛି। ଏଥିରେ ଆମର କୌଣସି ବ୍ୟକ୍ତି ସଂଗଠନର ସ୍ୱାର୍ଥ ନାହିଁ, ଏହା ଶିକ୍ଷକ ଜାତିର ସ୍ୱାର୍ଥ ପାଇଁ ଆମେ ଯୋଡୁଛୁ। ଯଦି ଆମେ ସମସ୍ତଙ୍କୁ ଗୋଟିଏ ମଞ୍ଚ କରି ଶିକ୍ଷକ ଜାତିର କାର୍ଯ୍ୟ କରିବା ପାଇଁ ଆଗଭର ହେଲୁ, ସେଇଟା କଣ ଆମର ଭୁଲ? ଆପଣ ଆଉ ଗୋଟିଏ ବାର୍ତ୍ତା ଲେଖିଛନ୍ତି ଯେ ସୁଶାନ୍ତ ଭାଇ, ଆପଣ ଆଗରୁ ଟିମ୍ କରି ସରକାରଙ୍କୁ ଫଲୋଅପ୍ କରୁଥିଲେ, ଆଜି ସ୍ପଷ୍ଟ ବାର୍ତ୍ତା ରଖିଲେ, ସେତେବେଳେ ରଖିଲେ ନାହିଁ। ପୂର୍ବରୁ ଆମେ ଯେତେବେଳେ ମ୍ୟାଡାମଙ୍କ ପାଖକୁ ଯାଇଛୁ, ଦେଖା ହେଇଛନ୍ତି, କିନ୍ତୁ ଆମ ସହିତ ତମ କାମ ହବ, ତମ କଥା ବ୍ୟସ୍ତ ହବନି, ଏଇ ପ୍ରକାର ବାର୍ତ୍ତା ଥିଲା। 10 ତାରିଖ ଦିନ ଆମ ସହିତ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସଚିବ ମହୋଦୟ ଆଲୋଚନା କରିଥିବାରୁ ଆମେ ଯୋଉ 7 ମାସ ପୂର୍ବରୁ 5 ଜଣ ଆଇଏଏସ୍ ଅଫିସର ଯୋଉ ହାଇପାୱାର କମିଟି ଗଠନ ହେଇଥିଲା, ତାଙ୍କୁ ଯୋଉ ଫଲୋଅପ୍ କରୁଥିଲୁ ଏବଂ ବିଭିନ୍ନ ରାଜନୈତିକ ନେତୃମଣ୍ଡଳୀକୁ ଆମେ ଫଲୋଅପ୍ କରୁଥିଲୁ, ଇଭିନ୍ କି ଓଡ଼ିଶାର ଆଜି 5ଟି ସଚିବଙ୍କ ଗସ୍ତରେ ଆମେ ଫଲୋଅପ୍ କରୁଥିଲୁ କି ନାହିଁ, ଆମେ ଭିଡିଓ ଚିତ୍ର, ଫଟୋ ଚିତ୍ର ଏଗୁଡ଼ିକ ଦେବାର ଯଥାର୍ଥତା ମୁଁ ମଣୁନାହିଁ। ଆମେ ଶିକ୍ଷକଙ୍କର ସ୍ୱାର୍ଥ ପାଇଁ ଯାହା ଦରକାର ଆମେ କରୁଥିଲୁ, କିନ୍ତୁ ସଚିବ ମହୋଦୟଙ୍କର ସ୍ପଷ୍ଟ ବାର୍ତ୍ତା ପରେ ଆମେ ଯାହା ସତ ଅନୁଭବ କଲୁ, ସାଧାରଣ ଶିକ୍ଷକଟେ କାହିଁକି ତାଙ୍କ ନିଜ ଅଧିକାର ପାଇଁ ନ ବାହାରିବେ, ସେଥିପାଇଁ ମୁଁ ସ୍ପଷ୍ଟ ବାର୍ତ୍ତା ଦେବାକୁ ଚାହିଁଲି ଯେ 7 ମାସ ପୂର୍ବରୁ ସରକାର ଯାହା କହିଥିଲେ, 7 ମାସ ପରେ ମଧ୍ୟ ସେଇ ବାର୍ତ୍ତା ରଖିଲେ। ସେଥିପାଇଁ ପିଲାମାନେ ଜଡ଼ ନ ହେଇ ସ୍କୁଲ ପରିସର ପରିତ୍ୟାଗ କରି ନିଜ ଅଧିକାର 2800 ଗ୍ରେଡ୍ ପାଇଁ ପାଇବା ବା ଏଇ 3 ଦଫା ଦାବି ପାଇବା ପାଇଁ ସେମାନେ ଆଗଭର ହୁଅନ୍ତୁ, ଏଇଥିପାଇଁ ମୁଁ ମୋର ଗୋଟେ ସ୍ପଷ୍ଟ ବାର୍ତ୍ତା ଦେଇଥିଲି। ତୃତୀୟ କଥା, ଆପଣ ଯୋଉ କଥା ଲେଖୁଛନ୍ତି, ଆପଣ ସମସ୍ତଙ୍କୁ ଏକାଠି କରନ୍ତୁ। ସଂଗଠନର ଶିକ୍ଷକ ଜାତି ପାଇଁ ମୁଁ ଆହ୍ୱାନ ଦେଇଥିଲି। ସେତେବେଳେ ବି ବିଇଡି ସିଟି ଯୋଉ ଭାଇମାନେ ଆମର ଦୂରେଇକି ଯାଇଥିଲେ ଆମ ପାଖରୁ, ତାଙ୍କୁ ମୁଁ ଲଗାତାର ଯୋଗାଯୋଗ କରିଛି, ସେମାନଙ୍କୁ ଆହ୍ୱାନ କରିଛି। ମଝିରେ ସରୋଜ ଭାଇଙ୍କୁ ମଧ୍ୟ ବୈଠକକୁ ଆଣିଥିଲି ଏବଂ ଶରତ ପଣ୍ଡା ଭାଇ ମଧ୍ୟ ଆସିଥିଲେ। ଆମେ ଆମର ମୂଳ ଉଦ୍ଦେଶ୍ୟ 1,30,000 ଶିକ୍ଷକ ବେନିଫିଟ ପାଇବେ, ତାର ମୂଳ ଅଧିକାର ପାଇବେ।
ଆପଣ ଯୋଉ ତଥ୍ୟ ଗୁଡ଼ିକ ଲିଖିତ ଭାବରେ ବିଭିନ୍ନ ଗ୍ରୁପରେ ଛାଡୁଛନ୍ତି, ତାର ସତ୍ୟତାକୁ ଆପଣ ଆଗେ ଠିକ ବୋଲି ଛାଡୁଛନ୍ତି କି କାହା କଥା କରି ପଢିକି ଛାଡୁଛନ୍ତି, ଆପଣ ନିଜେ ଅନୁମାନ କରନ୍ତୁ। ଆମେ କୌଣସି ସଂଗଠନକୁ ବଦନାମ କରିବା ବା କାହାର ସମ୍ମାନ ହାନି କରିବାର ଆମର ଉଦ୍ଦେଶ୍ୟ ନାହିଁ। ମୋର ଗୋଟିଏ ମାତ୍ର ମତ, ଆମ ସଂଗଠନ ଆପଣଙ୍କୁ ମଧ୍ୟ ସ୍ପଷ୍ଟ କରାଉଛି ଯେ ଆମ ସଂଗଠନର ଦସ୍ତଖତ ଦରକାର ନାହିଁ, କିନ୍ତୁ ଆମ ସଂଗଠନର ସମସ୍ତ ଶିକ୍ଷକ ଡେଡିକେଟେଡ ତଳ ସ୍ତରରୁ ସେମାନେ ସମ୍ମାନ ଅନ୍ୟକୁ ଦିଏ, କାର୍ଯ୍ୟ କରିବା ପାଇଁ ଯାହା ଦରକାର ଆମେ ଅଣ୍ଟା ଭିଡ଼ି ଛିଡ଼ା ହେବୁ। ତେଣୁ ଦୟାକରି ମୋର ଓଡ଼ିଶାରେ 1,30,000 ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଆପଣ ଯୋଉ ବାର୍ତ୍ତା ଦଉଛନ୍ତି, ଯୋଉ ପ୍ରଶ୍ନ ଛାଡୁଛନ୍ତି, ଏ ପ୍ରଶ୍ନ ଦ୍ୱାରା ପିଲାଙ୍କ ଭିତରେ ଆପଣ ଦ୍ୱନ୍ଦ୍ୱ ତିଆରି କରୁଛନ୍ତି। ଆପଣଙ୍କୁ ଅନୁରୋଧ କରିବି, ଆପଣ ସମସ୍ତଙ୍କୁ ଯୋଡ଼ିବା ପାଇଁ, ଏକାଠି ରଖି ରହିବା ପାଇଁ, ଶିକ୍ଷକର ଅଧିକାର ପାଇଁ ଲଢ଼େଇ କରିବା ପାଇଁ ଗୋଟିଏ ମଞ୍ଚରେ କେମିତି ଆମେ ସମସ୍ତେ ସମବେତ ହେଇପାରିବା ଏବଂ ସରକାର ବିରୁଦ୍ଧରେ ଲଢ଼େଇ କରିବା। ଆମର ଶତ୍ରୁ ସରକାର। ସରକାର ଆମକୁ ହୀନ ଚକ୍ରାନ୍ତ କରି ଆମକୁ କିଛି ଦଉନାହାନ୍ତି, ଆମକୁ ଅବହେଳିତ କରୁଛନ୍ତି। ସରକାର ପ୍ରାଇମେରୀ ଟିଚର ମାନଙ୍କର ସବୁ ଦାବିକି ପ୍ରତ୍ୟାଖ୍ୟାନ କରି ସମସ୍ତଙ୍କ ଦାବି ପୂରଣ କରୁଥିଲା ବେଳେ ଆମ କଥା ବୁଝୁନାହାନ୍ତି। ଶୁଣ, ଆପଣ ହଉଛନ୍ତି ମୋର ଭାଇ। ଯୋଉ ଶିକ୍ଷକ ବନ୍ଧୁମାନେ ବିଭିନ୍ନ ସଂଗଠନ ଯୋଉ ସମୟରେ ବି ଗଢ଼ିକି ଅଛନ୍ତି, ନେତୃତ୍ୱ ନେଉଛନ୍ତି, ସେମାନେ ଆମର ଭାଇ। ତେଣୁ ସରକାର ବିରୁଦ୍ଧରେ ଲଢ଼େଇ କରିବା ଆମ ସଂଗଠନର ମୂଳ ଉଦ୍ଦେଶ୍ୟ। ଆମର ଭାଇ ଯୋଉ ଭାଇମାନେ ଅଛନ୍ତି, ସେ ମୋର ଜଣେ ଶିକ୍ଷକ ଭାଇ, ତାଙ୍କ ସହିତ ଆମ ସଂଗଠନର କୌଣସି ବ୍ୟକ୍ତିଗତ ଦ୍ୱନ୍ଦ୍ୱ ନାହିଁ ବା ରହିବ ନାହିଁ। ଆମେ ଏକତାରେ ରହିବା, ଏଇ ବାର୍ତ୍ତା ଆପଣ ଦିଅନ୍ତୁ। ଆପଣ ସତ୍ସାହସର କଥା କହୁଛନ୍ତି, ମୋର ସତ୍ସାହସ ଅଛି। ମୁଁ ଆପଣଙ୍କୁ ଆହ୍ୱାନ କରୁଛି, ଓଡ଼ିଶାରେ କୋଉ ଦିଗ୍ଗଜ ନେତା ଯୋଉମାନେ ଅଛନ୍ତି ଆଣନ୍ତୁ, ମୁଁ ଖୋଲା ଖୋଲା ବାର୍ତ୍ତା ଦେବି ଯେ ଏଇ କଥା ଭିତରେ ମୋର କୋଉଠି ତ୍ରୁଟି ରହିଲା। କାହାର ସମନ୍ୱୟର ବାର୍ତ୍ତା ମୋ ସଂଘର ନୁହେଁ। ମୁଁ ପ୍ରୟାସ କରୁଛି ସମସ୍ତଙ୍କୁ ଏକାଠି କରିବା ପାଇଁ, କାରଣ ସମସ୍ତଙ୍କର ସହଯୋଗ ବିନା ଏ ଆନ୍ଦୋଳନ ସଫଳ କେବେ ହେଇନି କି ହବ ନାହିଁ। କାରଣ ଯଦି ଏହା ସମ୍ଭବ ହେଇଥାନ୍ତା, ମୁଁ ଆପଣଙ୍କୁ ଖାଲି ମନେ ପକେଇ ଦଉଛି, 50 ଦିନ ମୋର ଭାଇମାନେ ଖରା ଝଡ଼, ଯେତେବେଳେ ଟେଣ୍ଟ ଉପାଡ଼ି ଯାଉଥିଲା, ଯେତେବେଳେ ଜୋରରେ ବର୍ଷା ହଉଥିଲା, ଘଡ଼ଘଡ଼ି ମାରୁଥିଲା, ଗଛ ଭାଙ୍ଗି ପଡୁଥିଲା, ଆଜି ପର୍ଯ୍ୟନ୍ତ 50 ଦିନ ବସିଲା ପରେ ସରକାର କଣ ଦାବି ପୂରଣ କରିଛନ୍ତି ନା? ଏ ସରକାର ଆମ ଭିତରେ ବିଭାଜନ, ଆମକୁ ଠକିବାର ଷଡ଼ଯନ୍ତ୍ର କରିଛନ୍ତି। ସରକାର ଆମକୁ ଠକୁଛନ୍ତି। ଆମେ ସରକାର ବିରୁଦ୍ଧରେ ଲଢ଼େଇ କରିବା। କୌଣସି ଶିକ୍ଷକ ଭାଇ ବନ୍ଧୁଙ୍କ ବିରୁଦ୍ଧରେ କୌଣସି ମିଛ ବକ୍ତବ୍ୟ ରଖି, ମିଛ କଥା ଲେଖି ବିଭ୍ରାନ୍ତି କରିବା ନାହିଁ। ଏଇ ଆହ୍ୱାନ ମୁଁ ଆପଣଙ୍କୁ ଦେଲି।